ଆମ୍ବୁଲାନ୍ସରେ ଉଠାଇ ଆଣି ଆଖି ତାଡ଼ିଦେଲେ ଦୁର୍ବୃତ୍ତ। ଦେହ ଅସୁସ୍ଥ ଥିବା ନେଇ ବ୍ୟକ୍ତି ଜଣକ ଆମ୍ବୁଲାନ୍ସକୁ କଲ୍ କରି ଡାକିଥିବା ବେଳେ ଆମ୍ବୁଲାନ୍ସ ଆସି ସେହି ରୋଗୀକୁ ଚିକିତ୍ସା ପାଇଁ ନେଇଯାଇଥିଲା। କିନ୍ତୁ ମେଡିକାଲ ବଦଳରେ ଏବେ ରାସ୍ତା କଡ଼ରୁ ମିଳିଲା ସେହି ରୋଗୀର ମୃତଦେହ। ଦେହ ଖରାପ ହେବାରୁ ଆମ୍ବୁଲାନ୍ସ ଡକାଇଥିଲେ କେଳୁଚରଣ। ଆଉ ତାଙ୍କ ଫୋନ୍ ପରେ ଆମ୍ବୁଲାନ୍ସ ବି ଆସି ତାଙ୍କୁ ମେଡିକାଲ ନେଇଯାଇଥିଲା। କିନ୍ତୁ ଆମ୍ବୁଲାନ୍ସରେ ଯାଇ ମେଡିକାଲରେ ଚିକିତ୍ସିତ ହେବା ବଦଳରେ କୁଆଡ଼େ ନିଖୋଜ ହୋଇଗଲେ କେଳୁଚରଣ। ଏପଟେ ଘର ଲୋକ ତାଙ୍କ ଅସୁସ୍ଥ ଖବର ଶୁଣିବା ପରେ ପ୍ରଥମେ ଅନେକ ଖୋଜାଖୋଜି କରିଥିଲା ବେଳେ ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। ଆଉ ଶେଷରେ କେଳୁଚରଣ ନିଖୋଜ ହେବାର 7 ଦିନ ପରେ ତାଙ୍କର ମୃତଦେହ ମିଳିଲା। ହଁ ଦର୍ଶକ ବନ୍ଧୁ, ରାସ୍ତା କଡ଼ରୁ ଲାଗି ରହିଥିବା ଏକ ଧାନ ବିଲରେ ଜଣେ ଅଜଣା ଲୋକର ମୃତଦେହ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ।
ହଁ, ଆମେ 7:30 8ଟା ବେଳେ ଆସି ଦେଖିଲା ବେଳକୁ ଲୋକ ଗାଦରିଂ ହେଇଛନ୍ତି। ଆମେ ଆସି ଦେଖିଲା ବେଳକୁ ଡେଡ଼୍ ବଡ଼ି ଗୋଟେ ପଡ଼ିଛି, ଅଛି ନା ଇଏ ଆଉ ପୋଡ଼ି ପାଡ଼ି ଯାଇଛି ପଡ଼ିଛି। ଆମେ ଦେଖିଲୁ ଏଇଆ। ଆଉ ସେମିତି ଆମେ କହିପାରୁନୁ, କିନ୍ତୁ ଆମେ ତ ଆଜି ସକାଳେ ଦେଖିଲୁ, ଇଏ ଦେଖିଲୁ, ସକାଳ କଥା କହିବୁ, ଆଉ କେତେ ଦିନ କଥା କେମିତି କହିବୁ ଆମେ? ଲୋକ ଫୋନ୍ କରିଥିଲେ ଏଇଠୁ, ମୋ ପାଖରେ ତ ଫୋନ୍ ନାହିଁ କି ମୁଁ ଫୋନ୍ ଜାଣିନାହିଁ କି ଧରେ ନାହିଁ ଫୋନ୍। ତାପରେ ଲୋକମାନେ ଏଇଠୁ ବାଟେ ଲୋକ ସବୁ ଦେଖାଦେଖି କରି ଗାଦରିଂ ହେଇକି କଥାବାର୍ତ୍ତା ହେଇକି ପୋଲିସକି ଫୋନ୍ କରିଥିଲେ, ତାପରେ ପୋଲିସ ଆସିଥିଲେ।
ଆଉ ଖବର ପାଇବା ପରେ ପୋଲିସ ଶବକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା, କାରଣ ରାସ୍ତା କଡ଼ରେ ପଡ଼ିଥିବା ସେହି ଶବର ଆଖି ନଥିବା ବେଳେ ସେହି ଶବର କିଡନୀକୁ ମଧ୍ୟ କେହି କାଢ଼ି ନେଇଯାଇଥିବା ସନ୍ଦେହ କରାଯାଇଥିଲା। ତେବେ ଶବକୁ ଉଦ୍ଧାର କରିବା ସମୟରେ ପୋଲିସକୁ ଘଟଣାସ୍ଥଳରୁ ଏକ ମୋବାଇଲ ମଧ୍ୟ ମିଳିଥିଲା, ଯାହାକୁ ନେଇ କଲ୍ କରିବା ପରେ ସେହି ମୃତଦେହ ନିଖୋଜ କେଳୁଚରଣଙ୍କର ବୋଲି ଜଣାପଡ଼ିଥିଲା।
ଆମେ ଯେତେବେଳେ ସାର୍ ଆମେ ପାଇଲୁନୁ, ପ୍ଲସ୍ ଆମେ କେଉଁଠି ହେଲେ ତ ହସ୍ପିଟାଲରେ ତ ମିଳିଯିବ ନା, ଯେହେତୁ 108 ଆମ୍ବୁଲାନ୍ସରେ ଆମେ ସେଠୁ ଲୋକ କହିଲେ ଯେ ସେ ଯାଇଛି, ଆମେ ହସ୍ପିଟାଲରେ ଆମେ ଚେକ୍ କରିବୁ, କୌଣସି ରେକର୍ଡ଼ ଖାତାରେ ତାର ନାଁ ନାହିଁ। ତାହେଲେ ଆମ ଲୋକ ଗଲା କୁଆଡ଼େ? ଯଦି 108 ଆମ୍ବୁଲାନ୍ସ ବାଲା ସେ ନେଇଛନ୍ତି ତାକୁ, କ'ଣ କଲେ ଆମ ପିଲାକୁ?
ମୋ ନାଁ ବିଭୁ ପ୍ରସାଦ ରାଉତରାୟ।
ଘର କୋଉଠି?
ମୁଁ ରହୁଛି ଭୁବନେଶ୍ୱରରେ।
ନାଇଁ, ମୂଳ କୋଉଠି ଆପଣ ଗାଁ କୋଉଠି?
ଗାଁ ତ କଲ୍ୟାଣପୁର। ଗାଁରେ ଆମର କେହି ରହୁନାହାନ୍ତି।
ତେବେ ଧନତେରସ ଦିନ ମୃତକ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ତାଙ୍କ ଦୋକାନ ପାଖରେ ପଇଡ଼ ବିକୁଥିବା ଲୋକଟି ମୃତକ କେଳୁଚରଣଙ୍କ ସାନ ଭଉଣୀକୁ କହିଥିଲେ କି କେଳୁଚରଣଙ୍କ ବାନ୍ତି ହେବାରୁ ସେ ନିଜେ 108 ଆମ୍ବୁଲାନ୍ସକୁ ଡାକି ମେଡିକାଲ ଯାଇଛନ୍ତି। ପରିବାର ଲୋକେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲ ଯାଇ ଖୋଜାଖୋଜି କରିଥିଲେ, କିନ୍ତୁ କୌଣସିଠାରେ ତାଙ୍କ ଭାଇକୁ ପାଇନଥିଲେ। କିନ୍ତୁ କୌଣସି ଏକ ସୂତ୍ରରୁ ଖବର ପାଇଥିଲେ କି ମୁଁ ଭଲ ହୋଇଗଲି ବୋଲି କହି ଅଧା ବାଟରୁ ଓହ୍ଲାଇ ପଡ଼ିଥିଲେ। ଆଉ ଓହ୍ଲାଇବା ସମୟରେ ତାଙ୍କ ପାଖରେ ଥିବା ଏକ ଛୁରୀ ମଧ୍ୟ ତଳେ ପଡ଼ିଯାଇଥିଲା।
କଲ୍ୟାଣପୁର ମାନେ କୋଉ କଲ୍ୟାଣପୁର? କଲ୍ୟାଣପୁର କହିଲେ ଆପଣଙ୍କର ଏଇଠି ଗଣ୍ଡପୁର କଲ୍ୟାଣପୁର ବୁଝିବେ?
ନାଇଁ, ଖୋର୍ଦ୍ଧା କଲ୍ୟାଣପୁର ବା।
ଖୋର୍ଦ୍ଧା କଲ୍ୟାଣପୁର।
ଆଜ୍ଞା।
ସେ ଭାଇ କ'ଣ କରୁଥିଲେ?
ସିଏ କିଛି କରୁନଥିଲା।
ଆଜ୍ଞା।
ସେ ତ ବୁଲୁଥିଲା, ଝିଅ ଘରକୁ ଯାଏ, ଝିଅ ଘରଠି ରହିବ, ଝିଅ ଘରଠୁ ଆସିବ, ଆମ ପାଖରେ ରହୁଥିଲା।
ଆଜ୍ଞା।
ଏବେ ଏଇ 7-8 ଦିନ ହେବ ତାର ଦେହ ଖରାପ ହେଇଛି, ସେ ଆମକୁ ଜଣେଇନି, ହସ୍ପିଟାଲ ଯାଇଛି 108 ଆମ୍ବୁଲାନ୍ସରେ।
ଆଜ୍ଞା।
ତାପରେ ଆମେ ତାକୁ ଆଉ ପାଇଲୁନୁ, ଆମେ ଜାଣିନୁ। ଆମେ ସେଠି ପଚରା ଉଚରା କଲାବେଳକୁ ସମସ୍ତେ କହିଲେ ଯେ ସେ ଆମ୍ବୁଲାନ୍ସ 108 ଡାକିକି ଯାଇଛି।
ଆଜ୍ଞା।
ତାପରେ ଆମେ ହସ୍ପିଟାଲ ଖୋଜିଲୁ, ହସ୍ପିଟାଲରେ ବି ପାଇଲୁନୁ। ତାପରେ ମୁଁ କାଲି ଯାଇକି ଏଫଆଇଆର୍ ଦେଲି କ୍ୟାପିଟାଲ ଥାନାରେ।
ତେବେ ଫୁଲନଖରା ନିଆଳି 60 ନମ୍ବର ରାଜ୍ୟ ରାଜପଥ ଇଚ୍ଛାପୁର ରାସ୍ତା ପାର୍ଶ୍ୱରେ ବିଲ ମଝିରେ କେଳୁଚରଣଙ୍କ ଶବ ଉଦ୍ଧାର କରାଯାଇଛି। ଏବେ ଏପଟେ ଭୁବନେଶ୍ୱରର ୟୁନିଟ୍ 1ରେ ନିଜ ଭଉଣୀ ସହିତ କେଳୁଚରଣ ରହୁଥିବା ବେଳେ ଏବେ ତାଙ୍କ ମୃତ୍ୟୁ ପରେ ତାଙ୍କ ଭାଇ ଏବଂ ଭଉଣୀଙ୍କ କଥାରେ ମେଳ ଖାଉନଥିବା ନେଇ ଲୋକଙ୍କ ମନରେ ସନ୍ଦେହ ଦେଖିବାକୁ ମିଳିଛି। କାଲି ଦେଖିବାକୁ ବାକି ରହିଲା ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି। କଟକରୁ ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।